ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଓଡ଼ିଶା Subordinate Staff Selection Commission OSSSC ତରଫରୁ ଆଗାମୀ RI, ICDS supervisor, ARI, ଅମିନ, SFS ଏହି ଏକ୍ଜାମିନେସନ୍ ପାଇଁ ଆଡ଼ମିସନ୍ ଲେଟର୍ ଆସିଯାଇଛି। ତେବେ ଆଡ଼ମିସନ୍ ଲେଟର୍ ଡାଉନଲୋଡ଼୍ କରିବା ପାଇଁ ଆପଣମାନେ OSSSC official website osssc.gov.in ଆପଣଙ୍କ ୟୁଜର୍ ID ଏବଂ ପାସୱାର୍ଡ଼ ଦେଇକି ଲଗ୍ଇନ୍ କଲା ପରେ ଡାଉନଲୋଡ଼୍ କରିପାରିବେ। ତା ସହିତ ସେଠାରେ ଏକ ମକ୍ ଟେଷ୍ଟର ମଧ୍ୟ ଲିଙ୍କ୍ ଅଛି, ତାକୁ ମଧ୍ୟ ଆପଣମାନେ ଦେଇପାରିବେ। ବାକି ଦେଖନ୍ତୁ, ଡେଟ୍, ଭେନ୍ୟୁ, ଟାଇମିଂ ଇତ୍ୟାଦି ସବୁ ସେଇ ଆଡ଼ମିସନ୍ ଲେଟରରେ ମୁଁ ଆପଣଙ୍କୁ ଦେଖେଇବି। ସେ ଆଡ଼ମିସନ୍ ଲେଟରରେ ଲେଖା ହେଇଛି ଏବଂ ହାର୍ଡ଼ କପି ପୋଷ୍ଟାଲରେ ଆସିବନି। ଆପଣମାନେ ଜାଣିଛନ୍ତି, ପୂର୍ବ ଏକ୍ଜାମରେ ମଧ୍ୟ ଏହା ଆସିନଥାଏ। ଅନଲାଇନରୁ ଡାଉନଲୋଡ୍ କରିକି ଆପଣମାନେ ଏକ୍ଜାମ ଦେବା ପାଇଁ ଯାଇଥାନ୍ତି। ତାପରେ ଦେଖନ୍ତୁ, 3 ନମ୍ବର ଇମ୍ପୋର୍ଟାଣ୍ଟ ପଏଣ୍ଟ। 3 ନମ୍ବର ପଏଣ୍ଟଟି ହେଉଛି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ। ଦେଖନ୍ତୁ, ଏଥିରେ ଲେଖା ହେଇଛି ମଲ୍ଟିପୁଲ୍ ସିଫ୍ଟ ଆଉ ଡିଫରେଣ୍ଟ ଡେଟ୍ରେ ଆପଣଙ୍କର ଏକ୍ଜାମିନେସନ୍ ହେବ ଏବଂ ମଲ୍ଟିପୁଲ୍ କ୍ୱେଶ୍ଚନ୍ ସେଟ୍ସ ରହିବ। ସେଥିପାଇଁ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି NTA ଅନୁସାରେ ଯେଉଁ ପରସେଣ୍ଟାଇଲ୍ ଫର୍ମୁଲାଟି ଫଲୋ କରାଯାଉଛି, ତାକୁ OSSSC ଲାଗୁ କରିବ ଏବଂ ଆପଣଙ୍କର ର ସ୍କୋରକୁ କନଭର୍ଟ କରିବ ପରସେଣ୍ଟାଇଲ୍ ସ୍କୋରରେ। Extract of NTA guidelines OSSSC web ପୋର୍ଟାଲରେ ଆଭେଲେବୁଲ୍ ଅଛି, ଆପଣମାନେ ତାହା ଦେଖିପାରିବେ। 4 ନମ୍ବର କ୍ୱେଶ୍ଚନରେ କହିଛି, ଦେଖନ୍ତୁ, ଯଦି ଦୁଇଟି କ୍ୟାଣ୍ଡିଡେଟ୍ ମଧ୍ୟରେ ବା ଅଧିକ କ୍ୟାଣ୍ଡିଡେଟ୍ ମଧ୍ୟରେ ଟାଇ ରହିଲା, ତାହେଲେ ଯେଉଁ ଷ୍ଟୁଡେଣ୍ଟମାନଙ୍କର କମ୍ ନେଗେଟିଭ୍ ମାର୍କ ରହିଛି, ସେମାନଙ୍କ ର୍ୟାଙ୍କ ଉପରେ ରହିବ। ଯଦି ତାପରେ ବି ଟାଇ ରହୁଛି, ତାହେଲେ ତାମାନେ ଇକ୍ୱାଲ୍ ନେଗେଟିଭ୍ ମାର୍କିଂ ରହୁଛି ଦୁଇ ବା ଅଧିକ କ୍ୟାଣ୍ଡିଡେଟ୍ ମାନଙ୍କର, ଡେଟ୍ ଅଫ୍ ବାର୍ଥ ଅନୁସାରେ ଯେଉଁମାନେ ବଡ଼, ସେମାନେ ର୍ୟାଙ୍କର ଉପରେ ରହିବେ। ତାପରେ ଏକ୍ଜାମିନେସନ୍ ସେଣ୍ଟର ଦେଖନ୍ତୁ, କିଛି ପିଲାଙ୍କର ନିଜ ନିଜ ଡିଷ୍ଟ୍ରିକ୍ଟରେ ଏକ୍ଜାମିନେସନ୍ ହେବ ଆଉ ଇନସଫିସିଏଣ୍ଟ ଟେଷ୍ଟ ଏବଂ ଅନ୍ୟ କିଛି ପିଲାମାନଙ୍କର ସଫିସିଏଣ୍ଟ ଏକ୍ଜାମିନେସନ୍ ସେଣ୍ଟର ନଥିବାରୁ ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର ଇତ୍ୟାଦିରେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ହେବ। ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜକୁ ଛାଡ଼ିକି ବାକି କ୍ୱେଶ୍ଚନ୍ ଗୁଡ଼ିକ ବାଇ ଲିଙ୍ଗୁଆଲ ଫର୍ମରେ ରହିବ, ଯେମିତିକି ଇଂଲିଶ ଆଉ ଓଡ଼ିଆ ଭର୍ସନ୍ସରେ ରହିବ। ତାପରେ 7 ନମ୍ବର ରହିଛି, ଦେଖନ୍ତୁ, PWD candidate ମାନଙ୍କୁ 30 ମିନିଟ୍ସ ଅଧିକ ସମୟ ମିଳିବ। ତାପରେ 8 ନମ୍ବର ପଏଣ୍ଟରେ କହିଛି, ଆଡ଼ଭର୍ଟାଇଜମେଣ୍ଟ ଅନୁସାରେ ପ୍ରିଲିମ୍ ଏକ୍ଜାମିନେସନରୁ 5 ଗୁଣ ପିଲା ମେନ୍ ଏକ୍ଜାମିନେସନ୍ ପାଇଁ କ୍ୱାଲିଫାଇ ହେବେ ଆଉ ପ୍ରିଲିମ୍ ଏକ୍ଜାମିନେସନର ଆପଣଙ୍କର ଯେଉଁ ମାର୍କ ରହିବ, ସେ ମାର୍କଟି ମେନ୍ ଏକ୍ଜାମିନେସନକୁ କ୍ୱାଲିଫାଇ କରିବା ପାଇଁ ତାହା ଫାଇନାଲ ମେରିଟ୍ ଲିଷ୍ଟରେ ଆପଣଙ୍କୁ ଆଡ଼୍ ହେବନି। କେବଳ ମେନ୍ ଏକ୍ଜାମିନେସନରେ ଆପଣ ଯେତିକି ମାର୍କ ରଖିଥିବେ, ତାହା ହିଁ ଫାଇନାଲ ମେରିଟ୍ ଲିଷ୍ଟରେ ଆଡ଼୍ ହେବ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ସୂଚନା। Thank you. Jay Jagannath. Take care.